ନିଜ ବିଚାର ଉପରେ ଧ୍ୟାନ ଦିଅନ୍ତୁ, କାହିଁକି ନା ସେ ତୁମର ଶବ୍ଦ ବନିବେ। ତୁମର ଶବ୍ଦ ଉପରେ ଧ୍ୟାନ ଦିଅନ୍ତୁ, କାହିଁକି ନା ସେ ତୁମର କର୍ମ ବନିବେ। ତୁମର କର୍ମ ଉପରେ ଧ୍ୟାନ ଦିଅ, କାହିଁକି ନା ତୁମର କର୍ମ ହିଁ ତୁମକୁ ତିଆରି କରିବ। ଭୁଲ ତାଙ୍କ ଦ୍ୱାରା ହୋଇଥାଏ ଯିଏ ପରିଶ୍ରମ କରି କାମ କରିଥାଏ। ଅଳସୁଆ ଠକଙ୍କ ଜୀବନ ତ ଅନ୍ୟର ଦୋଷ ଦେଖି ଦେଖି ଶେଷ ହୋଇଯାଏ। ଇଜ୍ଜତ ମଣିଷର ହୋଇନଥାଏ, ମଣିଷ ନିଜର ସ୍ୱାର୍ଥ ପାଇଁ ହିଁ ଅନ୍ୟକୁ ଇଜ୍ଜତ କରିଥାଏ। କାମ ଶେଷ ତ ଇଜ୍ଜତ ବି ଶେଷ। ସର୍ବଦା କହିବା ଶିଖନ୍ତୁ, ନହେଲେ ସାରା ଜୀବନ ଶୁଣି ଶୁଣି କାଟିବାକୁ ପଡ଼ିବ। ଉଡ଼ିବାରେ କିଛି ଖରାପ ନାହିଁ, ଆପଣ ବି ଉଡ଼ନ୍ତୁ, କିନ୍ତୁ ସେତିକି ଉଡ଼ନ୍ତୁ ଯେତିକିରୁ ଭୂମିକୁ ଦେଖି ହେଉଥିବ। ଚିନ୍ତା ସେତିକି କରନ୍ତୁ ଯେତିକିରେ କାମ ହୋଇଯିବ। ଏତେ ବି ଚିନ୍ତା କରନ୍ତୁ ନାହିଁ କି ଜୀବନ ହିଁ ଶେଷ ହୋଇଯିବ। ଆପଣ ଆପଣଙ୍କ ଶବ୍ଦକୁ ଯେତେ ବୁଝିସୁଝି କହିଲେ ମଧ୍ୟ ଶୁଣିବା ବାଲା ନିଜର ଯୋଗ୍ୟତା ଏବଂ ମନର ବିଚାର ଅନୁସାରେ ତାହାର ଅର୍ଥ ବାହାର କରିଥାଏ। ବିଶ୍ୱାସ ରଖ, ଯିଏ ତୁମକୁ ଭୁଲି ସାରିଛି ସେ ବି ତୁମକୁ ଦିନେ ମନେ ପକାଇବ। ବାସ୍, କେବଳ ତାର ଆବଶ୍ୟକତା ଦିନକୁ ଅପେକ୍ଷା କର। କାହାଣୀ ଜୀବନର ଏହା ଅଟେ କି ଏଥିରେ ନିଜ ପସନ୍ଦର ଚରିତ୍ର ମିଳେ ନାହିଁ। ଜୀବନ ତ ନିଜ ଦମରେ ହିଁ ବଞ୍ଚିବାକୁ ପଡ଼ିଥାଏ। ଅନ୍ୟର କାନ୍ଧ ତ କେବଳ ମରିବା ପରେ ହିଁ ଦରକାର ହୋଇଥାଏ। ଆପଣଙ୍କ ଚେହେରାରେ ଆପଣଙ୍କର ହସ ଭଗବାନଙ୍କର ହସ୍ତାକ୍ଷର ଅଟେ। ଏହାକୁ ଲୁହରେ ଧୋଇବାକୁ ଦିଅ ନାହିଁ କିମ୍ବା କ୍ରୋଧରେ ଲିଭିବାକୁ ଦିଅ ନାହିଁ। କେହି ଆମର ମିତ୍ର ବା ଶତ୍ରୁ ହୋଇ ସଂସାରକୁ ଆସିନାହିଁ। ଆମର ବ୍ୟବହାର ହିଁ ଲୋକଙ୍କୁ ଶତ୍ରୁ କିମ୍ବା ମିତ୍ର କରିଥାଏ। ଯେଉଁ ବ୍ୟକ୍ତି ସବୁବେଳେ ଦୁଃଖରେ କାନ୍ଦିଥାଏ, ତାର ଦ୍ୱାର ମୁହଁରେ ଠିଆ ହୋଇଥିବା ସୁଖ ମଧ୍ୟ ଫେରି ଚାଲି ଯାଇଥାଏ। ଯାହା ପାଖରେ ଆଶା ଏବଂ ଚେଷ୍ଟା ଅଛି, ସେ ଜୀବନର ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥାଏ। କେହି ଆମର ନିଜର ନୁହନ୍ତି, ଆଉ ଏହା ହିଁ ଜୀବନର ସତ୍ୟ ଅଟେ। ଏ ଦୁନିଆର ଲୋକ କେଡ଼େ ଅଜବ ନା, ଖେଳନା ଛାଡ଼ି ଲୋକଙ୍କ ହୃଦୟ ସହିତ ଖେଳିବାକୁ ଭଲ ପାଆନ୍ତି। ମହାନ ବୁଦ୍ଧି ବିଚାରର ଚର୍ଚ୍ଚା କରିଥାଏ, ଅସତ୍ ବୁଦ୍ଧି ଘଟଣାର ଚର୍ଚ୍ଚା କରିଥାଏ, ଆଉ ଛୋଟ ବୁଦ୍ଧି ଲୋକଙ୍କ ବିଚାର କରିଥାଏ। ଅହଙ୍କାରକୁ ପାଳନ୍ତୁ ନାହିଁ ଆଜ୍ଞା। ସମୟର ସମୁଦ୍ରରେ କେତେ କେତେ ରଥୀ ମହାରଥୀ ଭାସି ଯାଇଛନ୍ତି। ଏହି ପାଞ୍ଚଟି ଜାଗାରେ ସର୍ବଦା ଚୁପ୍ ରହିବା ଶିଖନ୍ତୁ। ପ୍ରଥମ, ଯେଉଁଠାରେ ଆପଣଙ୍କ କଥାର କୌଣସି ମୂଲ୍ୟ ନାହିଁ। ଦ୍ୱିତୀୟ, ଯେଉଁଠାରେ କହିସାରିବା ପରେ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିଥାଏ। ତୃତୀୟ, ଯଦି ଆପଣଙ୍କ କହିବା ଦ୍ୱାରା କାହାର ହୃଦୟକୁ ଦୁଃଖ ହେଉଥାଏ। ଚତୁର୍ଥ, ଯଦି ଆପଣ କ୍ରୋଧରେ ଅଛନ୍ତି, କାହିଁକି ନା ମଣିଷ କ୍ରୋଧରେ ବିନା କିଛି ଭାବିଚିନ୍ତି କିଛି ବି କହିଦେଇଥାଏ। ଏବଂ ପଞ୍ଚମ, ଯେଉଁଠାରେ ଆପଣଙ୍କୁ ବୁଝିବା ପାଇଁ କେହି ବି ନଥାନ୍ତି। କାହାର କଷ୍ଟ ଦେଖି ଯଦି ତୁମକୁ କଷ୍ଟ ହେଉଛି, ତେବେ ବୁଝି ନିଅନ୍ତୁ କି ତୁମର ଆତ୍ମାରେ ପରମାତ୍ମାଙ୍କ ବିରାଜମାନ ହୋଇଛି। କେବଳ ଶାନ୍ତି ଖୋଜନ୍ତୁ, କାହିଁକି ନା ଆବଶ୍ୟକତା କେବେ ପୂରଣ ହୁଏ ନାହିଁ। ଜୀବନର ସାରା ଖେଳ କାମନାର ହୋଇଥାଏ। ନା କାହାକୁ ଦୁଃଖ ଦରକାର, ନା କାହାକୁ କିଛି କମ୍ ଦରକାର। ଯାହାର ଲକ୍ଷ୍ୟ ସ୍ପଷ୍ଟ ହୋଇଥାଏ, ବେଳେବେଳେ ଲୋକମାନେ ତାର ବିରୋଧରେ ହିଁ ଠିଆ ହୁଅନ୍ତି। ଯିଏ ତୁମକୁ ଦୁଃଖ ଦେଉଛି ତାକୁ ଛାଡ଼ିଦିଅ, କାହିଁକି ନା ବୋଝ ବୋହିବା ଅପେକ୍ଷା ସ୍ମୃତି ହୋଇଯିବା ବହୁତ ଭଲ। ମିଛର କିଣାବିକା ବେଶୀ ଦିନ ତିଷ୍ଠି ନଥାଏ। ସତ୍ୟ କେବଳ ଗୋଟିଏ ହେଉ ପଛେ, କିନ୍ତୁ ଅନ୍ତ ପର୍ଯ୍ୟନ୍ତ ସାଥିରେ ରହିଥାଏ। କୌଣସି ମଣିଷର ଆଜିର ଅବସ୍ଥାକୁ ଦେଖି ତାର ଭବିଷ୍ୟତର ମଜା ଉଡ଼ା ନାହିଁ, କାହିଁକି ନା ସମୟର ଏତେ ଶକ୍ତି ଅଛି ଯେ ସେ କୋଇଲାକୁ ମଧ୍ୟ ହୀରାରେ ପରିଣତ କରିଦେଇଥାଏ। ସମୟ ଯେତେବେଳେ ବିଚାର କରିଥାଏ, ସେତେବେଳେ ସାକ୍ଷୀର କୌଣସି ଦରକାର ପଡ଼ିନଥାଏ। ମଣିଷର କାମ ଶେଷ କରିଦେଉଥିବା ଗୋଟିଏ ଶବ୍ଦ ହେଲା କାଲି କରିବି। ଯେମିତି ଅଧିକ ବର୍ଷା ଖରାପ ହୋଇଥାଏ, ସେମିତି ଅଧିକ ଖରା ମଧ୍ୟ ଖରାପ ହୋଇଥାଏ। ନା ଆମର ଜନ୍ମ ଆମର ଇଚ୍ଛା ଅନୁସାରେ ହୋଇଥାଏ, ନା ଆମର ମୃତ୍ୟୁ ଆମ ଇଚ୍ଛା ଅନୁସାରେ ହୋଇଥାଏ। ତେବେ ଏହି ଜନ୍ମ ମୃତ୍ୟୁର ମଝିରେ ହେଉଥିବା କାର୍ଯ୍ୟ ସବୁ ଆମ ଇଚ୍ଛା ଅନୁସାରେ କେମିତି ହୋଇପାରିବ? ଜୀବନର ସବୁ ସୁଯୋଗର ଲାଭ ଉଠାଅ, କିନ୍ତୁ କାହାର ପରିସ୍ଥିତିର ଫାଇଦା କେବେ ଉଠାଅ ନାହିଁ। ଯଦି ଜୀବନ ମୌକା ଦେଇଥାଏ ତ ଧୋକା ବି ଦେଇଥାଏ। ଜୀବନର ସବୁଠାରୁ ବଢ଼ିଆ ଔଷଧ ହେଉଛି ଦାୟିତ୍ୱ। ଗୋଟିଏ ଥର ଖାଇଦିଅ, ଦେଖିବ ଜୀବନ ସାରା ଥକିବ ନାହିଁ। ଜୀବନରେ ଚେଷ୍ଟା ସବୁବେଳେ ଜାରି ରଖନ୍ତୁ। ଲକ୍ଷ୍ୟ ମିଳୁ କିମ୍ବା ଅନୁଭୂତି, ଦୁଇଟି ଯାକ ଅମୂଲ୍ୟ ଅଟେ। ଜୀବନରେ ତ ଅସୁବିଧା ପବନ ଦ୍ୱାରା ବି ହୋଇଥାଏ, ଯାହା ଆସେ ଏବଂ ଚାଲିଯାଏ, କିନ୍ତୁ ଏ ଯେତେବେଳେ ଆସିଥାଏ ସମସ୍ତଙ୍କ ନିଶା ଉତାରି ଚାଲି ଯାଇଥାଏ। ଆପଣ ଯାହା ଭାବୁଛନ୍ତି ତାହା ମିଳିନପାରେ, କିନ୍ତୁ ଭଗବାନ ଯାହା ଭାବିଛନ୍ତି ତାହା ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ମନୁଷ୍ୟ ନିଜ ଇଚ୍ଛା ଅନୁସାରେ କର୍ମ କରିଥାଏ, କିନ୍ତୁ ଫଳ ଭୋଗିବା ସାଥିରେ ସେ ଥାଏ ଯାହା ସାଙ୍ଗରେ ଖୋଲାରେ କଥା ହୋଇପାରେ। ଭୁଲ ବୁଝାମଣା ଏବଂ ଅହଙ୍କାର ଯୋଗୁଁ ମନୁଷ୍ୟ ମହତ୍ତ୍ୱପୂର୍ଣ୍ଣ କଥାଠାରୁ ଦୂରେଇ ରହିଥାଏ। ଅନ୍ଧବିଶ୍ୱାସ ଦ୍ୱାରା କେବେ ସତ୍ୟ ଜଣାପଡ଼ିନଥାଏ, ଆଉ ଅହଙ୍କାର ସତ୍ୟକୁ ଦେଖିବାକୁ ଦିଏ ନାହିଁ। ଯଦି ଜୀବନ ଆପଣଙ୍କ ସହିତ ଖେଳୁଛି, ତେବେ ନିଶ୍ଚୟ ଆପଣ ଜଣେ ବଡ଼ ଖେଳାଳି ଅଟନ୍ତି। ଆଜି ତୁମ ଜୀବନରେ କେତେ ଅସୁବିଧା ଅଛି, ଏଥିରେ କିଛି ଫରକ ପଡ଼େ ନାହିଁ। ଫରକ କେବଳ ଏହି କଥାରେ ପଡ଼ିଥାଏ କି ତାହାର ସାମ୍ନା ତୁମେ କେମିତି କରୁଛ। ମନୁଷ୍ୟକୁ ଏହି ସଂସାରରେ ଯାହା ବି ମିଳୁଛି, ସେଥିରେ ତାକୁ ଖୁସି ରହିବା ଆବଶ୍ୟକ। ଯାହା ନ ମିଳିଛି, ସେଥିପାଇଁ ଦୁଃଖ କରିବା ବିଲକୁଲ ଆବଶ୍ୟକ ନୁହେଁ। ମନୁଷ୍ୟ ନିଜ ପାଇଁ ଯେତେ ଭାବିଛି, ଭଗବାନ ତାଠାରୁ ଅଧିକ ସଞ୍ଚିତ କରି ରଖିଛନ୍ତି। ସେଥିପାଇଁ କେବେ ବି କୌଣସି ଜିନିଷ ପାଇଁ ଚିନ୍ତା କରନ୍ତୁ ନାହିଁ। ପ୍ରଭୁ ଶ୍ରୀରାମ ମଧ୍ୟ ତାଙ୍କ ଘରେ ବହୁତ ବିରୋଧର ସାମ୍ନା କରିଛନ୍ତି। ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ବହୁତ ସହିଛନ୍ତି, ଆଉ ଏହା ଆପଣଙ୍କ ସହିତ ମଧ୍ୟ ହେବ। ଏସବୁ ପାର କରି ଯଦି ଆପଣ ଉପରକୁ ଉଠିବେ, ତେବେ କିଛି ନାମ ନିଶ୍ଚୟ କମାଇ ପାରିବେ ଆପଣ। ଅନ୍ୟ ଉପରେ ନିର୍ଭରଶୀଳ ବ୍ୟକ୍ତି କେବେ ଖୁସି ରହିପାରନ୍ତି ନାହିଁ। ସେଥିପାଇଁ ଏମିତି ବନନ୍ତୁ ଯେମିତି ଆପଣଙ୍କ ଇଚ୍ଛାକୁ ଆପଣ ସ୍ୱୟଂ ପୂରା କରିପାରିବେ। ଥରେ ଗୋଟିଏ ଗାଁରେ ନିଆଁ ଲାଗିଗଲା। ନିଆଁ ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା। ଗାଁ ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଇଆଡ଼େ ସିଆଡ଼େ ଧାଇଁବାକୁ ଲାଗିଲେ। ଏସବୁ ଘଟଣା ଗୋଟିଏ ଚଢ଼େଇ ଦେଖିଲା। ତାପରେ ସେ ତା ଛୋଟିଆ ପାଟି ଭିତରେ ପାଣି ଭରି ନିଆଁ ଲିଭାଇବାକୁ ଚେଷ୍ଟା କଲା। ସେ ବାରମ୍ବାର ତା ମୁହଁରେ ପାଣି ଭରି ସେ ନିଆଁ ଉପରେ ପକାଇବାକୁ ଲାଗିଲା। ଯେତେବେଳେ ଗାଁ ଲୋକେ ସେ ଚଢ଼େଇକୁ ତା ପାଟି ଭିତରେ ପାଣିରେ ନିଆଁ ଲିଭାଇ ଚେଷ୍ଟା କରିବା ଦେଖି ସେମାନଙ୍କ ମନରେ ସାହସ ଆସିଗଲା। ସେମାନେ କହିଲେ, ଯଦି ଏଇ ଚଢ଼େଇ ଚେଷ୍ଟା କରିପାରୁଛି, ତେବେ ଆମେ କାହିଁକି କରିପାରିବାନି? ତାପରେ ସମସ୍ତେ ଚେଷ୍ଟା କରି ପାଣି ଢାଳିଲେ ଏବଂ ଶେଷରେ ନିଆଁ ଲିଭିଗଲା। ଏସବୁ ଘଟଣା ଦୂରରେ ଥାଇ ଗୋଟିଏ କୁଆ ଦେଖୁଥିଲା ଏବଂ ସେ ଚଢ଼େଇକୁ କହିଲା, ତୋ ମୁହଁରେ ପାଣି ଢାଳିବା ଦ୍ୱାରା ତ କିଛି ବି ନିଆଁ ଲିଭିନଥାନ୍ତା, ତଥାପି ତୁ ଏସବୁ କାହିଁକି କରୁଥିଲୁ? ଚଢ଼େଇ କହିଲା, ମୋ ପାଣି ଢାଳିବାରେ କିଛି ହେଉ ବା ନ ହେଉ, କିନ୍ତୁ ମୋତେ ଏଥିପାଇଁ ଗର୍ବ ଲାଗିବ, ଯେତେବେଳେ ଏହି ନିଆଁ ଲାଗିବା ଘଟଣା କେଉଁଠାରେ ପଡ଼ିବ, ସେଠାରେ ମୋର ଗଣନା ନିଆଁ ଲିଭାଉଥିବା ପ୍ରାଣୀମାନଙ୍କ ମଧ୍ୟରେ ଗଣାଯିବ, ତୋ ଭଳି ତମାସା ଦେଖୁଥିବା ପ୍ରାଣୀଙ୍କ ସହିତ ନୁହେଁ। ଯେତେବେଳେ ଆମର ମସ୍ତିଷ୍କ ଶାନ୍ତ ହୋଇଯାଏ, ସବୁ ବଡ଼ ଚିନ୍ତା ସମାପ୍ତ ହୋଇଯାଏ। ଆଉ ଯେତେବେଳେ ପାଖ ଆଖର ସବୁ ଗହଳ ଚହଳ ଶାନ୍ତ ପଡ଼ିଯାଏ, ସେତେବେଳେ ଆମର ମସ୍ତିଷ୍କ ମନକୁ ମନ କାମ କରିଥାଏ ଆଉ ଆମକୁ ସଠିକ୍ ରାସ୍ତା ଦେଖାଯାଇଥାଏ। ବନ୍ଧୁଗଣ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ।